Welcome to Uthana Math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 20 କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଭଗ୍ନ ସଂଖ୍ୟା ଗୁଡ଼ିକୁ ବିୟୋଗ କରିବା ଶିଖିବା ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଥିବ ତାକୁ ଆମେ ସମାଧାନ କରିବା। ପ୍ରଥମ କ୍ୱେଶ୍ଚନଟି ରହିଛି, ଆସ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ବିୟୋଗ କରିବା। ତ ଆମେ ଏହାକୁ ସମହରରେ ପରିଣତ କରିକି ବିୟୋଗ କରିବା ଶିଖିବା। ତ 1 ବିଭକ୍ତ 2ରୁ ଆମେ ବିୟୋଗ କରିବା 1 ବିଭକ୍ତ 4। ତ 1 ବିଭକ୍ତ 2ର ଗୋଟିଏ ସମହର ହେଉଛି 2 ବିଭକ୍ତ 4। ଏଇ ଦେଖ, ଏ ଚିତ୍ରଟିକୁ 4 ଭାଗ କରାହେଇଛି ଏବଂ 2 ଭାଗକୁ ରଙ୍ଗ କରାହେଇଛି। ସେଥିରୁ ଆମେ ବିୟୋଗ କରିବା କେତେ? 1 ବିଭକ୍ତ 4। ବିୟୋଗ କରିଦେଲେ 2 ଭାଗରୁ ଏକ ଭାଗକୁ ବିୟୋଗ କରିଦେଲେ ଆଉ ଏକ ଭାଗ ରହିଗଲା। ତ ଥିଲା ଆମ ପାଖରେ 1 ବିଭକ୍ତ 2, ଗଲା ଆମର 1 ବିଭକ୍ତ 4, ରହିଲା କେତେ? 1 ବିଭକ୍ତ 4 ରହିଲା। ତ ଏଇଠି ଆମର ହରମାନଙ୍କର ଏଇ ଯେଉଁ ଆମେ 1 ବିଭକ୍ତ 2ର ସମହର ନିର୍ଣ୍ଣୟ କଲେ, ତାକୁ କେମିତି ବାହାର କରିବା, ନିର୍ଣ୍ଣୟ କରିବା ସମହର, ଏବଂ ସମହର ନିର୍ଣ୍ଣୟ କରିକି କେମିତି ବିୟୋଗ କରିବା ତଳେ ଦିଆହେଇଛି, ଆସ ବୁଝିବା। ଦେଖ ପିଲାମାନେ, 1 ବିଭକ୍ତ 2 ଓ 1 ବିଭକ୍ତ 4କୁ ଆମେ ସମହର କରିବା ପାଇଁ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ତ ପ୍ରଥମେ ହରମାନଙ୍କର ଲସାଗୁ 2 ଓ 4 ଲସାଗୁ ହେବ 4। ତାପରେ ଆମେ 1 ବିଭକ୍ତ 2 ଓ 1 ବିଭକ୍ତ 4 ସମହର କଲେ କେତେ ହେଇଯିବ? 1 ବିଭକ୍ତ 2, 2 ଯେଉଁ ହର ରହିଛି ଏହାକୁ ଆମେ 4 କରିବା, ସେଥିପାଇଁ ଆମେ 2 ଗୁଣିବା ଏବଂ ଲବରେ ମଧ୍ୟ 2 ଗୁଣିବା, ହେଇଗଲା ଆମର 2 ବିଭକ୍ତ 4। 1 ବିଭକ୍ତ 4ର ଆମ ହର 4 ରହିଛି, ତାକୁ ଆଉ ଆମେ ଚେଞ୍ଜ କରିବାର ନାହିଁ। ତ 4ରେ 1 ଗୁଣିଲେ ସେଇ 4 ହେବ, ତ ଉପରେ ମଧ୍ୟ 1 ଗୁଣିଲେ ସେ 1 ହେଲା, 1 ବିଭକ୍ତ 4 ହେଲା। ଏବେ ଆମେ 1 ବିଭକ୍ତ 2ରୁ 1 ବିଭକ୍ତ 4 ବିୟୋଗ କରିବା। ତ 1 ବିଭକ୍ତ 2ର ସମହର ଆମେ ଲେଖିଲେ 2 ବିଭକ୍ତ 4, ସେଥିରୁ ଆମେ ବିୟୋଗ କଲେ 1 ବିଭକ୍ତ 4। ତ ହର ଏବେ ସମାନ ହେଇଗଲା। ତ ଲବ 2ରୁ ଲବ 1କୁ ବିୟୋଗ କରିଦେବା, 2ରୁ 1 ଗଲେ 1 ରହିଲା, 1 ବିଭକ୍ତ 4। ଏଇଭଳି ଆମେ ସମହରରେ ପରିଣତ କରିକି ଏହାକୁ ବିୟୋଗ କରିପାରିବା। 2 ନମ୍ବର ଦେଖ ପିଲାମାନେ, ନିମ୍ନ ଭଗ୍ନ ସଂଖ୍ୟାମାନଙ୍କର ବିୟୋଗ କାର୍ଯ୍ୟ କର। ତ ଏଇଠି ଆମର ସବୁର ହର ସମାନ ଦିଆହେଇଛି। ସମହର ଥିଲେ ଆମେ କ'ଣ କରିବା? କେବଳ ଲବକୁ, ପ୍ରଥମ ଲବରୁ ଦ୍ୱିତୀୟ ଲବକୁ ବିୟୋଗ କରିବା। ତ ଏଇଠି ଆମର ସମ 7 ରହିଛି, 3 ବିଭକ୍ତ 7ରୁ ଆମେ 2 ବିଭକ୍ତ 7 ବିୟୋଗ କରିବା। ତ ହର ଯେତିକି ରହିଥିବ ତାକୁ ସେମିତି ଲେଖିବା ଏବଂ କ'ଣ କରିବା? 2ରୁ 1, 3, 3ରୁ 2 ଗଲେ 1 ହେଲା, ତ 1 ବିଭକ୍ତ 7 ହେବ। ତାପରେ 2 ବିଭକ୍ତ 3ରୁ ଆମେ 1 ବିଭକ୍ତ 3କୁ ବିୟୋଗ କରିବା। 3 ହର ଯେମିତି ରହିଛି ତା ସେମିତି ରହିବ। ଲବ 2ରୁ ଲବ 1କୁ ବିୟୋଗ କଲେ 1 ହେଲା, 2ରୁ 1କୁ ବିୟୋଗ କଲେ 1 ହେଲା, ତ 1 ବିଭକ୍ତ 3 ହେଲା। ତାପରେ 3 ବିଭକ୍ତ 8ରୁ ଆମେ 1 ବିଭକ୍ତ 8 ବିୟୋଗ କରିବା। 3ରୁ 1 ଗଲେ 2 ହେଲା, 8କୁ 8 ରହିଲା, 2 ବିଭକ୍ତ 8। 8 ବିଭକ୍ତ 11ରୁ 3 ବିଭକ୍ତ 11କୁ ବିୟୋଗ କଲେ କେତେ ହେବ? 5 ବିଭକ୍ତ 11। ତାପରେ 9 ବିଭକ୍ତ 14ରୁ 3 ବିଭକ୍ତ 14 ବିୟୋଗ କଲେ ଆମର ହେବ 6 ବିଭକ୍ତ 14। ତ ଆମେ ଏଥିରୁ ଜାଣିଲେ ଯଦି ହର ସମାନ ଥିବ କେବଳ ଆମେ ଲବରୁ, ପ୍ରଥମ ଲବରୁ ଦ୍ୱିତୀୟ ଲବକୁ ବିୟୋଗ କରିଦେବା। ତ ଏଇଭଳି ଭାବରେ ଆମେ ବିୟୋଗ କାର୍ଯ୍ୟ କରିବା। ଏ ହେଉଛି ଆମର ସମହର ଥିଲେ। ପିଲାମାନେ, 3 ନମ୍ବର ଉଦାହରଣ ଅଲଗା ଦେଇଛି ଏବଂ କ୍ୱେଶ୍ଚନ୍ ଅଲଗା ଦେଇଛି। ତ ଆମେ ପ୍ରଥମେ ଉଦାହରଣ ନ ବୁଝି ପ୍ରଥମେ କ୍ୱେଶ୍ଚନ୍ ଆନ୍ସର୍ କରିଦେବା, ଯେଉଁଟା ଆମର 2 ନମ୍ବର କ୍ୱେଶ୍ଚନ୍ ସହିତ ମ୍ୟାଚ୍ ହେଉଛି, ତ ସେଇଟା ଆମେ ପ୍ରଥମେ କରିଦେବା। ତାପରେ 3 ନମ୍ବର ଉଦାହରଣ ବୁଝିବା ଏବଂ 4 ନମ୍ବର କ୍ୱେଶ୍ଚନ୍ କରିବା। ତ ଏଇଠି ଟିକେ ଓଲଟା ଦେଇଦେଇଛି। ତ ପ୍ରଥମେ ଆମେ କ୍ୱେଶ୍ଚନ୍ 3 ନମ୍ବରର କ୍ୱେଶ୍ଚନ୍ କରିଦେବା। ଦେଖ ପିଲାମାନେ, ଏଇଠି ଆମର ରହିଛି 2 ବିଭକ୍ତ 3ରୁ ଆମେ 1 ବିଭକ୍ତ 3କୁ ବିୟୋଗ କଲେ 1 ବିଭକ୍ତ 3 ହେବ। କାହିଁକି ନା 3 ସମହର ରହିଛି, ହର ସମାନ ରହିଛି, 3 ରହିବ, 2ରୁ 1 ଗଲେ 1 ରହିବ। ତାପରେ 7 ବିଭକ୍ତ 8ରୁ ଆମେ 3 ବିଭକ୍ତ 8କୁ ବିୟୋଗ କଲେ 7ରୁ 3 ଗଲେ 4 ବିଭକ୍ତ 8 ହେଲା। ତ 6 ବିଭକ୍ତ 7ରୁ 2 ବିଭକ୍ତ 7 ବିୟୋଗ କଲେ ଆମର 4 ବିଭକ୍ତ 7 ହେବ। 9 ବିଭକ୍ତ 13ରୁ 4 ବିଭକ୍ତ 13 ବିୟୋଗ କଲେ ଆମର 5 ବିଭକ୍ତ 13 ହେବ। 6 ବିଭକ୍ତ 12ରୁ 2 ବିଭକ୍ତ 12କୁ ବିୟୋଗ କଲେ ଆମର 4 ବିଭକ୍ତ 12 ହେବ। ତ ଏ କ୍ୱେଶ୍ଚନ୍ ହେଇଗଲା। ୟା ପରେ ଆସ ଏବେ ଆମେ ଉଦାହରଣ 3, ଯେଉଁ କ୍ୱେଶ୍ଚନ୍ 3 ନମ୍ବର 3ର ଉଦାହରଣ ଦିଆଛି ତାକୁ ବୁଝିବା।
ପିଲାମାନେ, 3 ନମ୍ବର ଦେଖ ରହିଛି ଆମର ନିମ୍ନ ଭଗ୍ନ ସଂଖ୍ୟାମାନଙ୍କର ବିୟୋଗ କର। ତ ପ୍ରଥମ ଉଦାହରଣକୁ ଯିଏ ବୁଝାଇଛି ତା 1 ବିଭକ୍ତ 3ରୁ ଆମେ 1 ବିଭକ୍ତ 4କୁ ବିୟୋଗ କରିବା। ତ ଏଇଠି ଆମର ହର ରହିଛି 3, ଏଇଠି ହର ରହିଛି 4। ତ କ'ଣ କରିବା ଏଥିପାଇଁ? 3 ଓ 4ର ଲସାଗୁ ହେବ 12। ତେବେ ଆମେ 1 ବିଭକ୍ତ 3କୁ ଆମେ 1 ବିଭକ୍ତ 4ରୁ କେମିତି ବିୟୋଗ କରିବା? ତ ପ୍ରଥମେ କ'ଣ କରିବା, ଆମେ ଯେଉଁ 3 ଓ 4ର ଲସାଗୁ ନିର୍ଣ୍ଣୟ କରିବା ଏଇଠି। ତାପରେ କ'ଣ କରିବା, ଏଇ ଯେଉଁ ପ୍ରଥମ ଲବ ରହିଛି ତାକୁ ଲେଖିବା, ଗୁଣନ ଚିହ୍ନ ଦେବା, ହରମାନଙ୍କର ଲସାଗୁ ଲେଖିବା, ହରଣ ପ୍ରଥମ ହର। ତାପରେ ମାଇନସ୍ ଅଛି ଏଠି, ଏଠି ମାଇନସ୍ ଚିହ୍ନ ଦେବା, 1 ଯେଉଁ ଲବ ରହିଛି ଏ ଲବ ଲେଖିବା, ଗୁଣନ ଦେବା। ତାପରେ ଏଇ ଯେଉଁ ହରମାନଙ୍କର ଲସାଗୁ ଲେଖିଲେ ଏଇଠି ଲେଖିବା ହରଣ ଦ୍ୱିତୀୟ ହର। ଦ୍ୱିତୀୟ ହର ଆମର 4 ଅଛି, ତ ଏଇଠି 4 ଲେଖିବା। ଯାହା ଯଦି ଅନ୍ୟ କୌଣସି ଭଗ୍ନ ସଂଖ୍ୟାରେ ଯାହା ଥିବ ତାକୁ ଲେଖିବା। ଏବେ ଦେଖିଦେବା, ତ 3 ଓ 4ର ଲସାଗୁ ହେଲା 12, ତ 12 ଲେଖିବା ଏଇଠି, ଗୁଣନ ଚିହ୍ନ ଦେବା। ଏଠି ଆମେ 1 ଲେଖିବା, 1 ଲେଖିକି ଗୁଣନ ଚିହ୍ନ ଦେବା। ତାପରେ ଏଇ ଯେଉଁ ହରମାନଙ୍କର ଯେଉଁ ଲସାଗୁ ନିର୍ଣ୍ଣୟ କଲେ 12, ଏଠି 12 ଲେଖିବା, ହରଣ ଚିହ୍ନ ଦେବା, 3 ଲେଖିବା, ମାଇନସ୍ 1 ଲେଖିଲେ, ଗୁଣନ ଦେଲେ, ତାପରେ ଯେଉଁ ହରମାନଙ୍କର ଲସାଗୁ 12 ହେଲା, ହରଣ 4। ଏବେ 1 ଏଇ ଦୁଇଟାକୁ ଭାଗ କଲେ ଆମର ହେବ 4, ମାଇନସ୍ 1 ଏଇ ଦୁଇଟାକୁ ଭାଗ କଲେ ଆମର ହେବ 3 ବିଭକ୍ତ 12। ଏଇ ଦୁଇଟାକୁ ଗୁଣିଲେ ଆମର ହେଲା 4, ମାଇନସ୍ ଚିହ୍ନ ଦେବା, ତାପରେ ଏଇ ଦୁଇଟାକୁ ଗୁଣିଲେ 3 ହେବ, ବିଭକ୍ତ 12। 4ରୁ 3 ଗଲେ 1, 1 ବିଭକ୍ତ 12। ତ ଏଇଭଳିଆ ଯଦି ଅସମାନ ହର ଥାଏ ତାର ଆମେ ଏମିତି ବିୟୋଗ କରିବା। ଏବେ 4 ନମ୍ବର କରିକି ଦେଖିବା। ତ 4 ନମ୍ବର ରହିଛି ଦେଖ, 2 ବିଭକ୍ତ 3ରୁ ଆମେ 1 ବିଭକ୍ତ 6 ବିୟୋଗ କରିବା। ତ ପ୍ରଥମେ ଆମେ କ'ଣ କରିବା, 3 ଓ 6ର ଲସାଗୁ କେତେ ହେବ ଲେଖିବା। 3 ଓ 6ର ଲସାଗୁ ହେବ 6, ତ ଏଇଠି ଲେଖିଲେ। ତାପରେ ପ୍ରଥମ ଲବ 2 ଏଇଠି ଲେଖିବା, ଗୁଣନ ଚିହ୍ନ ଦେବା, ତାପରେ ଯେଉଁ ଲସାଗୁ ବାହାରିଲା ତାକୁ ଲେଖିବା, ହରଣ ପ୍ରଥମ ହର। ପ୍ରଥମ ହର 3 ରହିଛି, 3 ଏଇଠି ଲେଖିବା, ମାଇନସ୍ ଚିହ୍ନ ଦେବା, 1 ଲବ ରହିଛି, 1 ଲେଖିଲେ, ଗୁଣନ ଚିହ୍ନ ଦେଲେ, ଲସାଗୁ ହରଣ ଦ୍ୱିତୀୟ ହର। ଏବେ 2କୁ 2 ଲେଖିଲେ, ଗୁଣନ ଚିହ୍ନ ଦେଲେ, ଏଇ ଦୁଇଟାକୁ ଆମେ ଭାଗ କଲେ 2 ହେଲା ଲେଖିଲେ, ମାଇନସ୍ 1 ଗୁଣନ ଏଇ ଦୁଇଟାକୁ ଭାଗ କଲେ 1 ହେଲା ଲେଖିଲେ, ବିଭକ୍ତ 6। ତାପରେ ଏଇ ଦୁଇଟାକୁ ଗୁଣିଲେ ଆମର ହେଲା 4, ମାଇନସ୍ ଏଇ ଦୁଇଟାକୁ ଗୁଣିଲେ ହେଲା 1 ବିଭକ୍ତ 6। 4ରୁ 1 ଗଲେ 3 ହେଲା, 3 ବିଭକ୍ତ 6 is equal to ୟାକୁ ଆମେ ଲଘିଷ୍ଠ କଲେ 1 ବିଭକ୍ତ 2 ହେବ। ତ ଦ୍ୱିତୀୟ କ୍ୱେଶ୍ଚନ୍ କେମିତି କରିବା? 7 ବିଭକ୍ତ 8ରୁ ଆମେ 4 ବିଭକ୍ତ 10 ବିୟୋଗ କରିବା। 8 ଓ 10ର ଲସାଗୁ ହେବ ଆମର 40। ତ 40 ଏଇଠି ଲେଖିଲେ, 40ରେ ଆମେ ପ୍ରଥମେ ଲବ ଏଠି 7 ରହିଲା ଲେଖିଲେ, ଗୁଣନ ଚିହ୍ନ ଦେଲେ। ଏବେ 40ରେ 8 ଭାଗ କରିକି ଲେଖିବା, ମାଇନସ୍ 4 ରହିଛି ଲବ, 4 ଲେଖିଲେ, ଗୁଣନ ଲସାଗୁକୁ ଆମେ ଦ୍ୱିତୀୟ ହରରେ ଭାଗ କରିବା ଏଇଠି। ତାପରେ ଏଇଟାକୁ 7 ଗୁଣନ ଏଇଟାକୁ ଭାଗ କଲେ ହେଲା 5, ମାଇନସ୍ 4 ଗୁଣନ ଏଇଟାକୁ ଭାଗ କଲେ ହେଲା 4 ବିଭକ୍ତ 40। ଏଇ ଦୁଇଟାକୁ ଗୁଣିଲେ ହେଲା 35, ମାଇନସ୍ ଏଇ ଦୁଇଟାକୁ ଗୁଣିଲେ ହେଲା 16 ବିଭକ୍ତ 40। ତ ଏଠି ବିୟୋଗ କଲେ 19 ବିଭକ୍ତ 40। 5 ବିଭକ୍ତ 9ରୁ 3 ବିଭକ୍ତ 15 ବିୟୋଗ କରିବା। 9 ଓ 15ର ଲସାଗୁ ହେଲା 45। 5 ଗୁଣନ 45 ହରଣ 9। ଏବେ ଜାଣିପାରୁଥିବ କେମିତି ଲେଖିବା, କାହିଁକି ଲେଖିଲେ ଏଇଟା ମାଇନସ୍ 3 ଗୁଣନ 45 ହରଣ 15। ତ ଏଇ ଦୁଇଟାକୁ ଆମେ କରିବା 5 ଗୁଣନ 5 ମାଇନସ୍ 3 ଗୁଣନ 3 ବିଭକ୍ତ 15। ତ 25ରୁ 9 ବିୟୋଗ କରିବା, ବିଭକ୍ତ 15 45, 16 ବିଭକ୍ତ 45। 7 ବିଭକ୍ତ 10ରୁ 3 ବିଭକ୍ତ 20କୁ ବିୟୋଗ କରିବା, ଦୁଇଟାର ଲସାଗୁ ହେବ 20। 7 ଗୁଣନ 20 ହରଣ 10 ମାଇନସ୍ 3 ଗୁଣନ 20 ହରଣ 20। ତ ଏ 7 ଗୁଣନ ଏଇଟା ହେଲା 2 ମାଇନସ୍ 3 ଗୁଣନ 1 ବିଭକ୍ତ 20। ଏଇଟା ହେଲା 14ରୁ 3 ଫେଡ଼ିବା, 14 ବିଭକ୍ତ 14ରୁ 3 ବିୟୋଗ କଲେ 11 ବିଭକ୍ତ 20 ହେଲା। ଏଇଭଳିଆ ଭାବରେ ଆମେ 3 ନମ୍ବର ଉଦାହରଣକୁ ଦେଖିବା ଏବଂ 4 ନମ୍ବରର କ୍ୱେଶ୍ଚନକୁ କରିବା। ତ ଆମେ ସହଜରେ ତାକୁ ବୁଝିପାରିବା ଏବଂ କରିପାରିବା।
5 ନମ୍ବର ରହିଛି ମୂଲ୍ୟ ନିରୂପଣ କର। 1 ବିଭକ୍ତ 7 ପ୍ଲସ୍ 5 ବିଭକ୍ତ 7 ମାଇନସ୍ 2 ବିଭକ୍ତ 7। ତ ପ୍ରଥମେ ଆମେ କ'ଣ କରିବା, ଦୁଇଟା ଯେଉଁ ପ୍ଲସ୍ ରହିଛି ତାକୁ ମିଶାଇ ଦେବା, ହେଇଯିବ 6 ବିଭକ୍ତ 7। ଏଠି ହର ସବୁର ସମାନ ରହିଛି, କେବଳ ଲବକୁ ଯୋଗ କରିବା, ହେଇଗଲା ଦୁଇଟା 6 ବିଭକ୍ତ 7ରୁ 2 ବିଭକ୍ତ 7 ବିୟୋଗ କଲେ ହୋଇଯିବ ଆମର 4 ବିଭକ୍ତ 7। 7 ବିଭକ୍ତ 9 ପ୍ଲସ୍ 2 ବିଭକ୍ତ 9 ମାଇନସ୍ 3 ବିଭକ୍ତ 9, ଏଇଟାକୁ ମିଶାଇଲେ 9 ବିଭକ୍ତ 9ରୁ ଫେଡ଼ିଦେବା 3 ବିଭକ୍ତ 9, ହେଇଯିବ ଆମର 6 ବିଭକ୍ତ 9। 3 ବିଭକ୍ତ 8 ପ୍ଲସ୍ 2 ବିଭକ୍ତ 8 ମାଇନସ୍ 1 ବିଭକ୍ତ 8, ତ ଏଇ ଦୁଇଟାକୁ ମିଶାଇ ଦେଲେ ହେଇଗଲା ଆମର 5 ବିଭକ୍ତ 8ରୁ ଆମେ 1 ବିଭକ୍ତ 8 ଫେଡ଼ିଦେବା, ହେଇଯିବ ଆମର 4 ବିଭକ୍ତ 8। ଏହାକୁ ଲଘିଷ୍ଠ କଲେ ଆମର 1 ବିଭକ୍ତ 2 ହେବ। ତାପରେ 6 ନମ୍ବରକୁ ଯିବା। 6 ନମ୍ବର ରହିଛି ଗୋଟିଏ ଖମ୍ବର 1 ବିଭକ୍ତ 7 ଅଂଶରେ କଳା ରଙ୍ଗ, 2 ବିଭକ୍ତ 7 ଅଂଶରେ ନାଲି ରଙ୍ଗ ଓ 3 ବିଭକ୍ତ 7 ଅଂଶରେ ହଳଦିଆ ରଙ୍ଗ ଦିଆଯାଇଛି। ତ କ୍ୱେଶ୍ଚନ୍ ଅଛି ଖମ୍ବର ମୋଟ କେତେ ଅଂଶ ରଙ୍ଗ ଦିଆହେଇଛି? 1 ବିଭକ୍ତ 7ରେ ମିଶାଇବା 2 ବିଭକ୍ତ 7 ମିଶାଇବା 3 ବିଭକ୍ତ 7, ତିନୋଟିକୁ ମିଶାଇ ଦେବା ତ ହେଇଯିବ ଆମର 6 ବିଭକ୍ତ 7। କେଉଁ ରଙ୍ଗ ଖମ୍ବର ଅଧିକ ଅଂଶରେ ଦିଆଯାଇଛି? 3 ବିଭକ୍ତ 7 ଅଂଶରେ ହଳଦିଆ ରଙ୍ଗ ଦିଆହେଇଛି, ତ ଏଇଟା ଆମର ଅଧିକ ଅଂଶରେ ଦିଆହେଇଛି। ଖମ୍ବର କେତେ ଅଂଶରେ ରଙ୍ଗ ଦିଆଯାଇ ନାହିଁ? ତ 7 ଭାଗ କରିକି 6 ଭାଗରେ ରଙ୍ଗ ଦିଆହେଇଛି, ଗୋଟିଏ ଭାଗରେ ରଙ୍ଗ ଦିଆହେଇନି, ତ 1 ବିଭକ୍ତ 7 ଅଂଶରେ ରଙ୍ଗ ଦିଆ ହୋଇନାହିଁ। ତାପରେ ରହିଛି ମିଶ୍ର ଭଗ୍ନ ସଂଖ୍ୟାମାନଙ୍କର ବିୟୋଗ। ଯଦି ମିଶ୍ର ଭଗ୍ନ ସଂଖ୍ୟା ଥିବ ତାହେଲେ ତାର ବିୟୋଗ କେମିତି କରିବା, ଉଦାହରଣ ଦେଖିବା। ତ ଏଇଠି ରହିଛି ଆମର 2.3 ବିଭକ୍ତ 4ରୁ 1.1 ବିଭକ୍ତ 3 ଆମେ ବିୟୋଗ କରିବା। ତ ପ୍ରଥମେ ଏଇ ମିଶ୍ର ସଂଖ୍ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା। ଏଟାକୁ ଆମେ ଅପ୍ରକୃତ କଲେ 11 ବିଭକ୍ତ 4 ହେଇଯିବ, ସେଥିରୁ ଆମେ ଏଇଟାକୁ ଅପ୍ରକୃତ କରିବା 4 ବିଭକ୍ତ 3 ହେବ। ଏବେ ଏଇ ଦୁଇଟାର ଲସାଗୁ ନିର୍ଣ୍ଣୟ କରିବା, ଯେମିତି ଆମେ ପୂର୍ବ କ୍ୱେଶ୍ଚନ୍ ଗୁଡ଼ାକୁ କଲେ ତା ସେଇଭଳିଆ ଏଇଠି କରିବା। ତ ପୂର୍ବରୁ ଯୋଗ ପାଇଁ ନିଆଯାଇଥିବା ସମସ୍ତ ପ୍ରଣାଳୀ ନିଆଯିବ, କିନ୍ତୁ ଯୋଗ ପରିବର୍ତ୍ତେ ବିୟୋଗ କରାଯିବ। ଯେମିତି ଆମର ଏଇଠି ଲସାଗୁ ନିର୍ଣ୍ଣୟ କଲେ, ଲସାଗୁକୁ ତାପରେ କ'ଣ କଲେ 4ରେ ଭାଗ କଲେ ହେଲା ଆମର 3, 3କୁ ନେଇକି 11ରେ ଗୁଣିଲେ 33 ହେଇଗଲା। ତାପରେ 12କୁ ନେଇକି ଆମେ 3ରେ ଭାଗ କଲେ 4 ହେଲା, 4କୁ ନେଇକି 4ରେ ଗୁଣିଲେ 16 ହେଲା, 33ରୁ 16 ବିୟୋଗ କଲେ 17 ହେଲା, 17 ବିଭକ୍ତ 12। ଏହାକୁ ପୁଣି ଆମେ ମିଶ୍ର ସଂଖ୍ୟା କରିଦେଲେ 1.5 ବିଭକ୍ତ 12 ହେବ। ସେଇଭଳିଆ ଆମେ ଯେଉଁ କ୍ୱେଶ୍ଚନ୍ ଦେଇଛି 7 ନମ୍ବର ସେଇଟା କରିବା। ଦେଖ ପିଲାମାନେ, 7 ନମ୍ବର ରହିଛି 4 3 ବିଭକ୍ତ 4ରୁ ଆମେ 1 ବିଭକ୍ତ 2 ବିୟୋଗ କରିବା। ପ୍ରଥମେ ଏଇଟା ଆମେ କ'ଣ କଲେ, ୟାର ଲସାଗୁ ବାହାର କଲେ 4 ହେଲା, 4କୁ ନେଇକି 4ରେ ଭାଗ କରିବା 1 ହେବ, 1କୁ ନେଇକି 3ରେ ଗୁଣିବା ତ ହେଇଯିବ ଆମର 3 ହେଇଯିବ। ତାପରେ ଲସାଗୁକୁ ଦ୍ୱିତୀୟ ହରରେ ଭାଗ କରିବା 2 ହେବ, 2କୁ ନେଇକି ଲବରେ ଗୁଣିଲେ 2 ହେଇଯିବ। ତ ଏଇ ହେଲା ଆମର, ତାପରେ ଆମେ ଲବକୁ ଫେଡ଼ିଦେବା 1 ବିଭକ୍ତ 4 ହେବ। ତାପରେ ସେମିତି ରହିଛି 1.3 ବିଭକ୍ତ 5ରୁ ଆମେ 1 ବିଭକ୍ତ 5 ଫେଡ଼ିବା। ତ ଏଇଟାକୁ ଆମେ ମିଶ୍ର ସଂଖ୍ୟାକୁ ପ୍ରଥମେ ଅପ୍ରକୃତ କରିଦେଲେ 8 ବିଭକ୍ତ 5ରୁ 1 ବିଭକ୍ତ 5 ଗଲେ 7 ବିଭକ୍ତ 5 ରହିଲା। ଏଇଠି ଆମେ ୟାକୁ ସମହର କରିବାର ଆବଶ୍ୟକତା ନାହିଁ, ଏଇଠି ଆମର ସମହର ଅଛି, ହର ସମାନ ରହିଛି, କେବଳ ଲବକୁ ବିୟୋଗ କରିବା। ତ ଏ ତାପରେ ରହିଲା 3.3 ବିଭକ୍ତ 4ରୁ 2.3 ବିଭକ୍ତ 5 ବିୟୋଗ କରିବା। ଏଇଟାକୁ ଆମେ ଅପ୍ରକୃତ କଲେ ଆମର ହେଲା 15 ବିଭକ୍ତ 4, ଏଇଟାକୁ ଅପ୍ରକୃତ କଲେ ହେଲା 13 ବିଭକ୍ତ 5। ଏବେ ଦୁଇଟାର ଲସାଗୁ ବାହାର କଲେ 20 ହେଲା, 20ରେ 4 ଭାଗ କଲେ 5 ହେବ, 5କୁ ନେଇକି 15ରେ ଗୁଣିଲେ 75 ହେଲା। ତାପରେ ମାଇନସ୍ ଚିହ୍ନ ଦେବା, 20କୁ ନେଇକି 5ରେ ଭାଗ କଲେ 4 ହେବ, 4କୁ ନେଇକି ଆମେ ଲବରେ ଗୁଣିବା 13ରେ 4 ଗୁଣିଲେ 52 ହେଲା। ତ ଏବେ ଆମେ ବିୟୋଗ କରିଦେବା, ହେଇଯିବ 23 ବିଭକ୍ତ 20। ୟାକୁ ପୁଣି ଆମେ ମିଶ୍ର ସଂଖ୍ୟା କଲେ 1.3 ବିଭକ୍ତ 20। ଏବେ ଆମେ 8 ନମ୍ବର କରିବା। 8 ନମ୍ବର ରହିଛି ଯେଉଁ ଘରର ଯୋଗ ବା ବିୟୋଗ ଭୁଲ ସେ ଘର ମଧ୍ୟ ଦେଇ କୁକୁର ବାହାରି କୁକୁଡ଼ାକୁ ଧରିବ, ସେ ଘରଗୁଡ଼ିକୁ ଚିହ୍ନଟ କର। ଦେଖ ପିଲାମାନେ, ଏଇଠି ଆମର ଦେଖିବା ଯଦି କେଉଁଟା ଭୁଲ ଅଛି, ତ ଆମେ ଦେଖିବା ଏଇଠି 3 ଓ 4ର ଯେତେବେଳେ ଆମେ ଯୋଗ ବା ବିୟୋଗ କରିବା ସବୁବେଳେ ହରର ଲସାଗୁ ନିର୍ଣ୍ଣୟ କରିବା। ଏଇଠି ଲସାଗୁ ହେଲା ଆମର 12, ଏଇଟା ଠିକ୍ ଅଛି।
ଏଇଟାର ଯଦି ଆମେ ଦେଖିବା, ଏହାର ଲସାଗୁ 15, ଏଇଟା ମଧ୍ୟ ଠିକ୍ ଅଛି। ତାପରେ ଏଇଠି ଦେଖିବା ଯଦି, ଏ ଦୁଇଟାର ଲସାଗୁ ମଧ୍ୟ 12 ଠିକ୍ ଅଛି। ଏଠି ଲସାଗୁ 15, ଏ ମଧ୍ୟ ଠିକ୍ ଅଛି। 3 ଓ 5ର ଲସାଗୁ 15, ଏଇଟା ମଧ୍ୟ ଠିକ୍ ରହିଛି। ତାପରେ ଏଠି ମଧ୍ୟ ଠିକ୍ ରହିଛି, ଏଠି ଠିକ୍ ରହିଛି। କିନ୍ତୁ ଏଇଠି ଦେଖ ପିଲାମାନେ, 3 ଓ 4ର ଲସାଗୁ ନିର୍ଣ୍ଣୟ ନ କରିକି ଏଇଠି କେବଳ ଦୁଇଟାକୁ ହରକୁ ଯୋଗ କରିଦିଆହେଇଛି, 7 ଲେଖା ହେଇଛି, ଯେଉଁଟା ଭୁଲ ଅଛି। ତ ଏଇ ବାଟ ଦେଇକି ସେ ବାହାରିବ ଏବଂ କୁକୁଡ଼ାକୁ ଧରିବ। ଏହିପରି ଭାବରେ ଆମେ ଭଗ୍ନ ସଂଖ୍ୟାର ବିୟୋଗ କରିବା।